ଧାନ ପାଚିବା ପୂର୍ବରୁ କାଟିଲେ ଚାଷୀ। ହାତୀଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ଅମଳ ସମୟରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ବିଲରେ ପଶି ଏକର ଏକର ଚାଷ ଜମି ନଷ୍ଟ କରୁଛନ୍ତି। ଚାଷ ବଞ୍ଚାଇବାକୁ ଯାଇ କେନ୍ଦୁଝର ଅଞ୍ଚଳରେ ଚାଷୀ କଞ୍ଚା ଧାନ କାଟୁଥିବା ଦେଖିବାକୁ ମିଳୁଛି। ଚାଷୀଙ୍କ ନିଦ ହଜାଇଛି ହାତୀ। ବର୍ଷ ସାରା ପରିଶ୍ରମ କରି ଚାଷୀ ଚାଷ କାମ କରୁଛନ୍ତି, ହେଲେ ଫସଲ ଅମଳ ହେବା ପୂର୍ବରୁ ହାତୀ ପଲ ଦଳି ନଷ୍ଟ କରିଦେଉଛନ୍ତି ଚାଷ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ହାତୀ ଗାଁ ମୁହାଁ ହେବା ସହିତ ଏକର ଏକର ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀ ଏବେ ବାଧ୍ୟ ହୋଇ ଧାନ ପୁରା ପାଚିବା ପୂର୍ବରୁ କାଟି ଦେଉଛନ୍ତି। ସମ୍ପୂର୍ଣ୍ଣ ଚାଷ ନଷ୍ଟ ନ ହୋଇ ଯେତିକି ବି ହଉ ସଞ୍ଚୟ କରିବାର ଆଶାରେ ଚାଷୀ କଞ୍ଚା ଧାନ କଟୁଥିବା ଦେଖିବାକୁ ମିଳୁଛି।
ଆମର ସବୁ ବିଲ ଚାଷ ସବୁ ମାଡ଼ି ଦେଉଛନ୍ତି ବଡ଼ ଗୁଡ଼ାକ, ହାତୀ ଗୁଡ଼ାକ। ସେମିତି ଯେତିକି ବାହାରିବ ଆଉ ସେତିକି ଘରକୁ ନେଇଯିବୁ, କଞ୍ଚା କଞ୍ଚି ସବୁ ନେଇଯିବୁ। ଆଉ କଞ୍ଚା ଧାନ କାଟୁଛୁ, ସବୁ ତ ମାଡ଼ି କରି ସବୁ ଯାହା ନଷ୍ଟ କରିଦେଉଛନ୍ତି ଏତିକି ବିଲରେ। ସେମିତି ନେଇଯିବୁ କଞ୍ଚା ଉଦା କରି ଆଉ ଘରକୁ।
ଆଜ୍ଞା, ବହୁତ ବହୁତ ଜମି ଆମର ଏମିତି ଏକର ଏକର ଜମି ବହୁତ ନଷ୍ଟ କରି ଗଲେ। ତେଣୁକରି ଆମେ ଏ ଧାନ ନଷ୍ଟ କରିବାରୁ ଆମେ ଆମର ହାତୀ 14 ମଣ୍ଡ ଅଛନ୍ତି ତ ହାତୀ ଫରେଷ୍ଟ ବାଲା ଆସିଲେ ବି ଏମିତି ଖେଦିଲେ ବି ଆଉ ବହୁତ ସୁନ୍ଦର ଯାଉନାହାନ୍ତି ଶୀଘ୍ର। ତେଣୁକରି ଆମେ କଞ୍ଚା କଞ୍ଚା ଧାନ ଶୀଘ୍ର ଶୀଘ୍ର ନେଇଯାଉଛୁ।
ଜିଲ୍ଲାର ଭାଲୁଘର, ଡିମ୍ବୋ, ନରଣପୁର, ଚକା ଆଦି ଅଞ୍ଚଳରେ ହାତୀପଲ ବିଲ ଭିତରେ ପଶି ଚାଷ ନଷ୍ଟ କରୁଛନ୍ତି। ସେପଟେ ହାତୀପଲ ପଶି ଚାଷ ନଷ୍ଟ କରିବା କଥା ବନ ବିଭାଗ ପକ୍ଷରୁ ସ୍ୱୀକାର କରାଯାଇଛି। ହାତୀ ଘଉଡ଼ାଇବା ପାଇଁ ବିଭିନ୍ନ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ହାତୀ ସେ ଅଞ୍ଚଳରେ ବେଲଦା ଭାଲୁଘର ପାଖାପାଖି ସବୁବେଳେ ଅଛନ୍ତି। 12ଟା ହାତୀ ଏବେ ବି ଅଛନ୍ତି। ଫସଲ ନଷ୍ଟ କରୁଛନ୍ତି, ବ୍ୟାପକ କରିନାହାନ୍ତି ଅବଶ୍ୟ। ଆଉ ହାତୀ ଫସଲ ବି ବେଶୀ ରିପୋର୍ଟ ଆସିନାହିଁ। ଗତ ରାତିରେ ଅଳ୍ପ ଟିକେ କ'ଣ କେଉଁଠି ଗୋଟେ ବିଲ ଖାଇଛନ୍ତି ବୋଲି ରିପୋର୍ଟ ଆସିଥିଲା। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଫସଲ କ୍ଷତି କେମିତି କମ୍ ହେବ, ଆଉ ଯେଉଁଟା ବି ହେବ ଆମେ ତା'ର କ୍ଷତିପୂରଣ ତୁରନ୍ତ ହିଁ ଦେବାର ବନ୍ଦୋବସ୍ତ କରୁଛୁ।
ବାରମ୍ବାର ଏହି ସବୁ ଅଞ୍ଚଳରେ ହାତୀ ଉତ୍ପାତ ବଢ଼ି ଚାଲିଥିଲେ ବି ବନ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଉନାହିଁ। ଫଳରେ ଚାଷ ନଷ୍ଟ ହେବା ସହ ବହୁ ଧନଜୀବନ ଯାଉଛି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।